ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓକୁ। ମା ଦେଲା ପୁଅକୁ ଉଚିତ ଶିକ୍ଷା। ଗୋଟିଏ ଗାଁରେ ଗୋଟିଏ ମାଆଟିଏ ଆଉ ପୁଅଟିଏ ରହୁଥିଲେ। ପିଲାଟିକୁ ଯେତେବେଳେ 2 ବର୍ଷରୁ 3 ବର୍ଷ ହୋଇଥିଲା, ତା ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ମାଆଟି ପୁଅଟିକୁ ବହୁ ଅନାଟ ଅନଟନରେ ବଡ଼ କରିଥିଲା। କିନ୍ତୁ ଏବେ ତା ପୁଅର ଅଧ୍ୟୟନ ସରିବା ସହିତ ସେ ଜଣେ ସରକାରୀ କର୍ମଚାରୀ ଭାବେ ନିଯୁକ୍ତ ହୋଇସାରିଥିଲା। ମାଆଟିର ଖୁସି କହିଲେ ନ ସରେ। ସେ ଭାବିଲା ତା'ର ସମସ୍ତ ଦୁଃଖ ଆଜିଠାରୁ ସରିଗଲା। ଏମିତି କିଛି ଦିନ ଚାଲିଗଲା। ମା ପୁଅ ଦୁହେଁ କିଛି ଦିନ ପାଇଁ ଖୁସିରେ ରହିଲେ। ଏହି ସମୟରେ ମା ଭାବିଲା ପୁଅର ବିବାହ କରିବା ପାଇଁ ଏବଂ ସେ ପୁଅକୁ ଏହିସବୁ କଥା କହିଲା। ପୁଅ ମଧ୍ୟ ମା କଥାରେ ରାଜି ହେଲା। ବିବାହ ପରେ ପତ୍ନୀ ତାଙ୍କ ସ୍ଥିତିକୁ ଖାପ ନ ଖୁଆଇ ଥିବାରୁ ତାଙ୍କ ମାଆଙ୍କ ନିକଟରେ ଅଭିଯୋଗ କରିବା ଆରମ୍ଭ କରିଦେଲେ। ସେ ଲୋକମାନଙ୍କୁ କହିବାକୁ ଦ୍ୱିଧା କରନ୍ତି ଯେ ଏହି ଅଶିକ୍ଷିତ ବ୍ୟକ୍ତି ହେଉଛନ୍ତି ତାଙ୍କ ଶାଶୁ ଏବଂ ବୋହୂ ଜଣକ ଶାଶୁଙ୍କ ସହିତ ରହିବା ପାଇଁ ଆଦୌ ଇଚ୍ଛା କଲେ ନାହିଁ। ସେ ଯାଇ ତାଙ୍କ ସ୍ୱାମୀଙ୍କ ପାଖରେ ସମସ୍ତ କଥାକୁ କହିଲେ। ସ୍ୱାମୀ ମଧ୍ୟ କିଛି ନ ଭାବି ନ ଚିନ୍ତି ପତ୍ନୀଙ୍କ କଥାରେ ଭାସିଯାଇ ନିଜ ମାଆଙ୍କ ପାଖକୁ ଯାଇ କହିଲେ, ମାତା, ମୁଁ ଇଚ୍ଛା କରେ ଯେ ବର୍ତ୍ତମାନ ମୁଁ ସକ୍ଷମ ହୋଇପାରିଛି। ମୁଁ ତୁମର ସମସ୍ତ ଋଣ ପରିଶୋଧ ପାଇଁ ଏବେ ଇଚ୍ଛା କରୁଛି। ମା ଜଣକ ଏହା ଶୁଣି କିଛି ସମୟ ବୁଝିପାରିଲେ ନାହିଁ। ତାପରେ ପୁଅଟି କହିଲା, ମା, ଏବେ ମୁଁ ତୁମଠାରୁ ଅଲଗା ହେବା ପାଇଁ ଚାହୁଁଛି। ତୁମର ଯାହା ଯାହା ଦରକାର କହିଦିଅ, ମୁଁ ତାହା ଦେଇଦେବି। ଏହା ଶୁଣିବା ପରେ ମାଆଟିର ପାଦ ତଳୁ ଯେପରି ମାଟି ଖସିଗଲା ପରି ଲାଗିଲା। ହେଲେ ସେ କିଛି ସମୟ ମନ ଊଣା କଲା ପରେ ପୁଅଟିକୁ ଉତ୍ତର ଦେଲେ ଏବଂ କହିଲେ, ପୁଅ, ଖାତା ଟିକିଏ ଲମ୍ବା, ମୋତେ ଏହା ବିଷୟରେ ଚିନ୍ତା କରିବାକୁ ପଡ଼ିବ, କିଛି ସମୟ ଦରକାର। ପୁଅ କହିଲା, ମା, ତତ୍ପରତା ନାହିଁ, ମୋତେ 2-4 ଦିନରେ କୁହ। ରାତି ଆସିଲା, ସମସ୍ତେ ଶୋଇପଡ଼ିଥିଲେ। ମା ଏକ ହାଣ୍ଡିରେ ପାଣି ନେଇ ପୁଅର କୋଠରୀକୁ ଆସିଲେ। ପୁଅ ଶୋଇଥିବା ପାର୍ଶ୍ୱରେ ପାଣି ଢାଳିଲେ। ପୁଅ ଶୋଇଥିବା ସମୟରେ ଏକ ମୋଡ଼ ନେଇଗଲା। ମା ମଧ୍ୟ ଅନ୍ୟ ପାର୍ଶ୍ୱରେ ଢାଳି ରଖିଦେଲେ। ପୁଅ ଯେଉଁ ଦିଗକୁ ଗଲେ, ମା ମଧ୍ୟ ସେଇ ଦିଗକୁ ଗଲେ ଏବଂ ପାଣିକୁ ଢାଳିଲେ। ତାପରେ ପୁଅ ବିରକ୍ତ ହୋଇ କ୍ରୋଧରେ ଉଠିଲା। ସେ କହିଲା, ମା, ଏହା କ'ଣ? ତୁମେ ମୋର ପୁରା ଶଯ୍ୟାକୁ କାହିଁକି ପାଣି ଦେଉଛ? ମା ଜଣକ କହିଲେ, ତୁମ ଜୀବନର ସମ୍ପୂର୍ଣ୍ଣ ହିସାବ ମୁଁ ଆଜି କରୁଛି। ଏହାକୁ ପ୍ରସ୍ତୁତ କରିବାକୁ କୁହାଯାଇଥିଲା। ମୁଁ କେବଳ ହିସାବ କରୁଥିଲି। ତୁମ ପିଲାଦିନରେ କେତେ ରାତି ମୁଁ ବିଛଣା ଓଦା ହେତୁ ଜାଗ୍ରତ କଲି। ଏହା ପ୍ରଥମ ରାତି ଏବଂ ଆପଣ ପୂର୍ବରୁ ନର୍ଭସ୍ ଅଛନ୍ତି କି? ମୁଁ ଏ ପର୍ଯ୍ୟନ୍ତ ଗଣନା ଆରମ୍ଭ କରିନାହିଁ ଯାହାକୁ ଆପଣ ଦେଇପାରିବେ। ଏହି ମାତାର ଏହି କିଛି ବକ୍ତବ୍ୟ ତାଙ୍କ ପୁଅର ହୃଦୟକୁ କଷ୍ଟ ଦେଇଥିଲା। ସେ ବୁଝିପାରିଥିଲେ ଯେ ମାଆର ଋଣ କେହି କେବେ ହେଲେ ଶୁଝିପାରେ ନାହିଁ। ସେହି ଦିନଠାରୁ ସେ କେବେ ହେଲେ ମାଆକୁ ଛାଡ଼ିବା କଥା ଭାବିଲେ ନାହିଁ ଏବଂ ଜୀବନର ସମସ୍ତ ପାହାଚକୁ ଚଢ଼ିବାରେ ହାରିଲେ ନାହିଁ। ସମସ୍ତ ପିଲାମାନଙ୍କ ପ୍ରତି ମାଆର ଦାନ ଅତୁଳନୀୟ ହୋଇଥାଏ। ଏହାକୁ କେହି କେବେ ଶୁଝିପାରିନଥାଏ। ତେଣୁ ଆମେ ସମସ୍ତେ ଆମ ମାଆଙ୍କୁ ସମ୍ମାନ ଦେବା ଉଚିତ। ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।